ନାଟୋକୁ ଟାର୍ଗେଟ କଲେ ଜେଲେନସ୍କି। କହିଲେ, ରୁଷକୁ ଡରୁଛ ବୋଲି ମାନିଯାଅ। ନାଟୋକୁ ଜେଲେନସ୍କି ଦେଲେ ହଁ ନାର ଅପସନ୍। ଦିନକୁ ଦିନ ଧ୍ୱଂସସ୍ତୂପରେ ପରିଣତ ହେଉଛି ୟୁକ୍ରେନ୍। ଏହାରି ମଧ୍ୟରେ 27 ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ରୁଷର ଆକ୍ରମଣରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶିବାରେ ଲାଗିଛି। ଏହାରି ମଧ୍ୟରେ ନାଟୋକୁ କଡ଼ା ଚେତାବନୀ ଶୁଣାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ସେ କହିଛନ୍ତି ଯେ ନିଜ ପକ୍ଷ ସ୍ପଷ୍ଟ କରୁ ନାଟୋ। ଆମକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛି ନା ନାହିଁ, ସେ ସମ୍ପର୍କରେ ଖୋଲାଖୋଲି କହୁ ନାଟୋ। କାରଣ ନାଟୋ ରୁଷକୁ ଡରୁଛି, ଆଉ ଏହା ହିଁ ପ୍ରକୃତ ସତ। ଏଥିରେ ଲୁଚାଇବାର କିଛି ନାହିଁ। ଦୀର୍ଘ ଦିନ ହେବ ନାଟୋ ସଦସ୍ୟତା ପାଇଁ ଅପେକ୍ଷା କରିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଶୁଣାଇ ଦେଇଛନ୍ତି ଏପରି ଚରମବାଣୀ। ନାଟୋକୁ ଦେଇଛନ୍ତି ହଁ ଓ ନାର ଅପସନ୍। ଏବେ ନାଟୋ ସଦସ୍ୟତା ପାଇଁ ଆଉ ବ୍ୟାକୁଳ ନଥିଲେ ମଧ୍ୟ ଦୁନିଆ ସମ୍ମୁଖରେ ନାଟୋ ନିଜ ପକ୍ଷ ସ୍ପଷ୍ଟ କରୁ ବୋଲି ଶୁଣାଇ ଦେଇଛନ୍ତି ଜେଲେନସ୍କି। କାରଣ ୟୁକ୍ରେନ୍ ନାଟୋରେ ସାମିଲ ହେଉ ବୋଲି ଚାହୁଁନଥିବା କିଛି ଦିନ ପୂର୍ବରୁ କହିଥିଲା ରୁଷ। ପୁଟିନଙ୍କ ସହ ବୁଝାମଣା ବିଫଳ ହେଲେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ ହେବ ବୋଲି କିଛି ଦିନ ପୂର୍ବରୁ ଏକ ସାକ୍ଷାତକାରରେ କହିଥିଲେ ଜେଲେନସ୍କି। ୟୁକ୍ରେନ୍ର ମାରିଉପୋଲ ସହରକୁ ନିଜ ଅକ୍ତିଆରକୁ ନେବାକୁ ରୁଷ ସେନା ଆକ୍ରମଣକୁ ଜୋରଦାର କରିଦେଇଥିବା ବେଳେ ଆତ୍ମସମର୍ପଣ ପାଇଁ ମନା କରିସାରିଛନ୍ତି ୟୁକ୍ରେନ୍ ସେନା। ଏପରିକି ଅସ୍ତ୍ର ଛାଡ଼ି ସୁରକ୍ଷିତ ଭାବେ ମାରିଉପୋଲରୁ ବାହାରି ଯିବାକୁ ରୁଷ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ୟୁକ୍ରେନ୍ ସେନା। Bureau report, RNA news.